ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଏଇ ଭିଡ଼ିଓଟି ଆଜି ବହୁତ କିଛି ମଜାଦାର ହେବାର ଅଛି। ଆପଣମାନଙ୍କୁ ଗତକାଲି ମୁଁ ଅପଡ଼େଟ୍ ଦେଇଥିଲି ଯେ କି ଢେଙ୍କାନାଳ ପୂର୍ବରୁ ଅଟକିଥିଲା ବୋଲି, କିନ୍ତୁ କାଲି ରାତିରେ ଢେଙ୍କାନାଳ ବାଇପାସରେ ପହଞ୍ଚି ଯାଇଥିଲା ମୁଁ ଯିବା ପରେ। ତ ଆଜି ପୁଣି ସେଇଠାରୁ ସେ ତାର ଯାତ୍ରା ଆରମ୍ଭ କରିଥିଲା। ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ସିନର୍ଜି କଲେଜକୁ ଅତିକ୍ରମ କରିଯାଇଛି ବର୍ତ୍ତମାନ ଢେଙ୍କାନାଳ ବାଇପାସରୁ। ଫାଷ୍ଟରୁ ମୁଁ ଆପଣମାନଙ୍କୁ ଯେମିତି କହିଲି, ଭିଡ଼ିଓଟି ଆଜି ବହୁତ ମଜାଦାର ହେବାର ଅଛି। ଆପଣ ଦେଖିପାରୁଥିବେ ପାହାଡ଼, ଏ ଯେଉଁ ପାହାଡ଼ର ନିମ୍ନ ଭାଗରେ ବର୍ତ୍ତମାନ ଅଛି, ତ ପାହାଡ଼ର ଉପରକୁ ପୁରା ଉଠିବ। ଏ ରାସ୍ତାଟି ପୁରା ଉପରକୁ ଯାଇଛି, ଯାହାକି ଆପଣ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଦୃଶ୍ୟ ଆଜି ଆପଣ ଦେଖିବାକୁ ପାଇବେ, କିପରି ଭାବରେ ପାହାଡ଼ ମଧ୍ୟ ଦେଇକି ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ଉପରେ ଦୁଇଟି ବିଗ୍ ଟ୍ରକ୍ ଯାଉଛନ୍ତି, ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଇଏ ହେଉଛି ଗୋଟିଏ ସ୍ଥାନ, ଯେଉଁ ସ୍ଥାନଟି ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତିକି ଢେଙ୍କାନାଳ ଟାଉନକୁ ପ୍ରବେଶ କରିବା ପାଇଁ ଦୁଇଟି ରାସ୍ତା ରହିଛି। ଯେମିତିକି କଟକ ସାଇଡ଼ରୁ ଗୋଟେ ଅଛି, ବାଇପାସ୍ ରୋଡ଼ ଅଛି ଏବଂ ଅପରପକ୍ଷରେ ଆପଣ ଅନୁଗୁଳ ପଟରୁ ଆସିଲେ ମଧ୍ୟ ଗୋଟିଏ ବାଇପାସ୍ ପାଇବେ, ଯାହାକି ଢେଙ୍କାନାଳ ଟାଉନ ଭିତରକୁ ଆପଣ ଯାଇପାରିବେ ସେଇ ରାସ୍ତା ଦେଇକି। ଠିକ୍ ତା ପୂର୍ବରୁ ଆପଣମାନଙ୍କୁ ଦେଖେଇଛି ମୁଁ ଦୃଶ୍ୟ। ଦେଖନ୍ତୁ, ଦୁଇଟି ଏକ ବିଗ୍ ଟ୍ରକ୍କୁ ବର୍ତ୍ତମାନ ରୋଡ଼ରେ ସାଇଡ଼୍ କରିଦିଆଯାଇଛି, କାରଣ ସେଇ ଯେଉଁ ବାଇପାସ୍ ଅଛି, ସେ ବାଇପାସ୍ରେ ଯେଉଁ ରାସ୍ତା ଦେଇକି ଯିବ, ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ସେ ରାସ୍ତାରେ ଟିକେ ପ୍ରୋବ୍ଲେମ୍ ଅଛି, ସେଠି କାମ ଚାଲିଛି। କାମ ସରିଗଲା ପରେ ଦୁଇଟି ଯାକ ବିଗ୍ ଟ୍ରକ୍ ପୁଣି ତାଙ୍କର ଯାତ୍ରା ଆରମ୍ଭ କରିବେ। ଯେତେବେଳେ ଦୁଇଟି ଯାକ ବିଗ୍ ଟ୍ରକ୍ ଦେଖନ୍ତୁ ରୋଡ଼ରେ ଆସୁଥିଲେ, ସେ ସମୟରେ ଅନ୍ୟ ସମସ୍ତ ଗାଡ଼ି ଗୁଡ଼ିକୁ ଅଟକାଇ ଦିଆଯାଇଥିଲା। ଯେତେବେଳେ ଦୁଇଟି ଯାକ ବିଗ୍ ଟ୍ରକ୍ ସାଇଡ଼୍ ହେଇଯିବେ, ତାପରେ ସେ ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଯିବ। ଆଉ ଗାଡ଼ିର ତ ଲମ୍ବା ଲାଇନ୍ ବି ଲାଗିଯାଇଛି। ଯେଉଁ ଟ୍ରକ୍, ବସ୍, କାର୍ ଯାହା ବି ଆସୁଛି, ସମସ୍ତଙ୍କୁ ରାସ୍ତାରେ ଅଟକିବାକୁ ପଡ଼ିଛି। ଆପଣ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ମଧ୍ୟ ପାହାଡ଼ ଆପଣ ଦେଖିପାରୁଥିବେ, ସେଇଟା ହେଉଛି ସପ୍ତଶଯ୍ୟା ପାହାଡ଼। ପାହାଡ଼ ରାସ୍ତାରେ ଏତେ ବିଶାଳ ଟ୍ରକ୍, ବିଶାଳ ମେସିନ୍କୁ ଧରିକି ଯିବା ଏତେ ସହଜ ନୁହେଁ, ଯାହା ଆପଣ ଭିଡ଼ିଓରେ ବର୍ତ୍ତମାନ ଦେଖୁଥିବେ। ଆପଣ ଏତେଟା ଜାଣିପାରୁନଥିବେ କେତେ ଉଠାଣି କ'ଣ, ସେଇଟା ଆପଣ ଜାଣିପାରୁନଥିବେ। କିନ୍ତୁ ଆପଣ ଦେଖିବେ ଆଠରୁ ଆହୁରି ବଡ଼ ଉଠାଣି ଅଛି ପାଖାପାଖି। ଆପଣ ଦେଖୁଛନ୍ତି ଯେଉଁ ପାହାଡ଼ଟି ବ୍ୟାକଗ୍ରାଉଣ୍ଡରେ, ସେଇ ହାଇଟ୍ ପର୍ଯ୍ୟନ୍ତ ଯିବ। ଆପଣଙ୍କୁ ମଧ୍ୟ ଆଗକୁ ମୁଁ ଦୃଶ୍ୟ ଦେଖେଇବି। ଯେହେତୁ ଡବଲ ରୋଡ଼ ନାହିଁ, ସିଙ୍ଗଲ ରୋଡ଼, ତେଣୁ ଯେତେବେଳେ ବିଗ୍ ଟ୍ରକ୍ ରାସ୍ତାରେ ଚାଲେ, ତ ନିଶ୍ଚିତ ଭାବରେ ଯେଉଁ ରୋଡ଼ରେ ସେ ଯାଇଥାଏ, ସେ ରାସ୍ତାରେ ଅନ୍ୟ ସବୁ ଗାଡ଼ି ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଥାଏ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ ହେଇଗଲା ପରେ ତାପରେ ଯେଉଁ ଗାଡ଼ି ଗୁଡ଼ିକୁ ଅଟକା ଯାଇଛି, ତାର ଦୃଶ୍ୟ ମଧ୍ୟ ମୁଁ ଦେଖେଇବି ଆଗକୁ। ସେଗୁଡ଼ିକୁ ମଧ୍ୟ ପୁଣି ସେମାନଙ୍କୁ ରାସ୍ତା କ୍ଲିଅର କରିଦିଆଯିବ ଏବଂ ସେମାନେ ମଧ୍ୟ ଆଗକୁ ପୁଣି ବଢ଼ିଯିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, କମ୍ପାନୀର ସମସ୍ତ ଷ୍ଟାଫ୍, ତା ସହିତ ହାଇୱେ ଯେଉଁ ପେଟ୍ରୋଲିଂ ପୋଲିସ ଟିମ୍ ରହିଛି, ସେମାନେ ମଧ୍ୟ ହେଉଛି ଆଗକୁ ଆଗକୁ ସେମାନେ ରାସ୍ତା କ୍ଲିଅର କରୁଛନ୍ତି ଏବଂ ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ସେମାନେ ଦେଖୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼କୁ ବର୍ତ୍ତମାନ ବିଗ୍ ଟ୍ରକ୍କୁ ସାଇଡ଼୍ କରିଦିଆଯାଇଛି। ଏ ରାସ୍ତାଟି ବର୍ତ୍ତମାନ ଖୋଲି ଦିଆଯିବ। ଯେଉଁ ସବୁ ବସ୍, ଟ୍ରକ୍, ବାଇକ୍ ଯାହା ବି କିଛି ବର୍ତ୍ତମାନ ଗାଡ଼ି ଗୁଡ଼ିକ ଅଟକିଥିଲେ, ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ଲାଇନ୍ କ୍ଲିଅର ହେଇଯାଇଛି। ବର୍ତ୍ତମାନ ସେମାନେ ବର୍ତ୍ତମାନ ଗାଡ଼ି ଚାଲିବା ଆରମ୍ଭ ହୋଇଯାଇଛି ସେ ରୁଟ୍ରେ। ବର୍ତ୍ତମାନ ଏଇ ସାଇଡ଼୍ରେ ଦୁଇଟି ଯାକ ବିଗ୍ ଟ୍ରକ୍କୁ ବର୍ତ୍ତମାନ ସାଇଡ଼୍ କରିଦିଆଯାଇଛି। ବର୍ତ୍ତମାନ ଏଇ ଦୁଇଟି ବିଗ୍ ଟ୍ରକ୍ ଏଇଠାରେ କିଛି ସମୟ ରହିବେ। ଆଗକୁ ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଗୋଟେ ବାଇପାସ୍ ଅଛି, ଯାହାକି ଅନୁଗୁଳରୁ ଢେଙ୍କାନାଳ ଆଡ଼ୁ ଆସିଲା ବେଳକୁ ଗୋଟେ ବାଇପାସ୍ ଅଛି। ସେ ବାଇପାସ୍ ପାଖରେ ରାସ୍ତା କ୍ଲିଅର ନାହିଁ, ସେଠି ରାସ୍ତା କାମ ହେଉଛି। ସେଇ ରାସ୍ତା କାମଟି ସରିଗଲା ପରେ ତାପରେ ଦୁଇଟି ବିଗ୍ ଟ୍ରକ୍ ଏଠୁ ତାଙ୍କର ଯାତ୍ରା ଆରମ୍ଭ କରିବେ। ପାଖାପାଖି 3-4 ଘଣ୍ଟା ବର୍ତ୍ତମାନ ସେ ଏଇ ସ୍ଥାନରେ ରହିବେ। ଆପଣଙ୍କୁ ମୁଁ ତାର ଦୃଶ୍ୟ ଦେଖେଇଛି। ଆଉ ଯେଉଁମାନେ ବି ଢେଙ୍କାନାଳର ଲୋକ ଅଛନ୍ତି, ସେମାନେ ମଧ୍ୟ ବୁଲିବାକୁ ଆସୁଛନ୍ତି, ଗାଡ଼ିକି ଦେଖୁଛନ୍ତି। ଆପଣ ଦେଖିପାରୁଥିବେ, ଢେଙ୍କାନାଳର ଲୋକମାନେ ଆରାମସେ ଆପଣ ଜାଣିପାରୁଥିବେ ଇଏ କେଉଁ ଜାଗା, ଶକ୍ତି ସୁଗାର ମିଲ୍ ପାଖରେ। ତ ବର୍ତ୍ତମାନ ଦେଖିପାରୁଥିବେ, ରାସ୍ତା ଗୁଡ଼ିକ କ୍ଲିଅର କରିଦିଆଯାଇଛି। ଯେମିତିକି ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି, ଦୁଇ ସାଇଡ଼୍ରେ ପାହାଡ଼, ଜଙ୍ଗଲ, ତା ଭିତରେ ଏ ଯେଉଁ ରାସ୍ତା ଯାଇଛି ଅନୁଗୁଳକୁ, ଅନୁଗୁଳ ପୂର୍ବରୁ ତାଳଚେରକୁ ରାସ୍ତା ଅଛି, ଯାହାକି ଦୁଇଟି ଯାକ ବିଗ୍ ଟ୍ରକ୍ ସେଇ ରାସ୍ତାରେ ଯିବେ। ଆପଣଙ୍କୁ ମୁଁ ଗୋଟେ ଭିଜୁଆଲ୍ ଦେଖାଇବା ପାଇଁ ଚେଷ୍ଟା କରିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଆପଣ ଏହି ସ୍ଥାନରେ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ଦୁଇଟି ଯାକ ବିଗ୍ ଟ୍ରକ୍ ଏହି ସ୍ଥାନରେ ଅଟକିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି ଟିକେ ଉପରୁ। ଦେଖନ୍ତୁ, ଆହୁରି ବହୁତ ବଡ଼ ଉଠାଣି ରହିଛି। ଦୁଇଟି ଯାକ ବିଗ୍ ଟ୍ରକ୍ ଏଇ ଉଠାଣି ଦେଇକି ଉପରକୁ ଉଠିବେ। ଆପଣ ଦେଖିପାରୁଥିବେ, ମୁଁ ବହୁତ ଉପରୁ ଏଇ ସିନ୍ଟି ନେଇଛି। ଆପଣ ଦେଖିଲେ ଜାଣିପାରୁଥିବେ ଯେ କି ଦେଖିପାରୁଥିବେ ଦୁଇଟି ଯାକ ବିଗ୍ ଟ୍ରକ୍ କେତେ ତଳେ ଠିଆ ହେଇଛନ୍ତି। ତ ଯେତେବେଳେ ସେଇ ବାଇପାସ୍ ପାଖରେ ରାସ୍ତା କାମ ସରିଯିବ, ତାପରେ ଦୁଇଟି ଯାକ ବିଗ୍ ଟ୍ରକ୍ ବାହାରିବେ। ଆପଣଙ୍କୁ ମଧ୍ୟ ମୁଁ ବର୍ତ୍ତମାନ ତାର ଭିଜୁଆଲ୍ ଦେଖାଇବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ବାଇପାସ୍ର ସ୍ଥାନ, ଯେଉଁଠାରେ କି ବର୍ତ୍ତମାନ ଦେଖନ୍ତୁ କାମ ଚାଲିଛି। ସେଇପଟରୁ ଦେଖିପାରୁଥିବେ, ସେଇପଟରୁ ଦୁଇଟି ଯାକ ବିଗ୍ ଟ୍ରକ୍ ଆସିବେ। ବର୍ତ୍ତମାନ ରାସ୍ତା ସଫେଇ କାମ ଚାଲିଛି।
ତ ରାସ୍ତା କ୍ଲିଅର ହେଇଗଲା ପରେ ତାପରେ ଦୁଇଟି ଯାକ ବିଗ୍ ଟ୍ରକ୍କୁ ସିଗ୍ନାଲ ମିଳିବ। ତାପରେ ଦୁଇଟି ଯାକ ବିଗ୍ ଟ୍ରକ୍ ଏଇ ରାସ୍ତା ଦେଇକି ସେମାନେ ତାଲଚେର ଆଡ଼କୁ ଗତି କରିବେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା ମିଳୁଥିବା ସୂଚନା ଅନୁଯାୟୀ ଦୁଇଟି ବି ଯାକ ବିଗ୍ ଟ୍ରକ୍ ପୁଣି 2ଟା ପରେ ସେଇ ସ୍ଥାନରୁ ଏଇ ରାସ୍ତା ଦେଇକି ପୁଣି ଆଗକୁ ଅଗ୍ରସର ହେବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ କି ବିଗ୍ ଟ୍ରକ୍ କେଉଁଠାରେ ପହଞ୍ଚିଲା। ଆପଣମାନଙ୍କୁ ତାର ଅପଡ଼େଟ୍ ମଧ୍ୟ ମୁଁ ଦେବି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେଇ ରାସ୍ତାର କାମ ଚାଲିଛି। କାମ ଚାଲିଛି ଅର୍ଥାତ୍ ଯେଉଁ ମାଟି ଅଛି ତାକୁ ବର୍ତ୍ତମାନ ସାଇଡ଼୍ କରାହେଉଛି। ପିଚୁ ରାସ୍ତା ଉପରକୁ ମାଟି, ସେଇ ମାଟିକୁ ବର୍ତ୍ତମାନ ସଫା କରାହେଉଛି। ସଫା ହେଇଗଲା ପରେ ଠିକ୍ 2ଟା ପରେ ପରେ ବିଗ୍ ଟ୍ରକ୍ ତାଙ୍କର ଯାତ୍ରା ଆରମ୍ଭ କରିବେ।